ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ରୂପେ ମନାଯାଇଥାଏ। ସେହିପରି ପ୍ରଭୁ ଶ୍ରୀରାମକୁ ସର୍ବସଙ୍କଟ ନାଶକ ଦେବତା ରୂପେ ଆମେ ଜାଣିଛେ। ଆଜି ଏହି ଭିଡ଼ିଓଟିରେ ଏହିଭଳି ଏକ ମହାପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗ କରି ଜୀବନରେ ଅପାର ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବା ସହ ସର୍ବସଙ୍କଟ, ସମସ୍ତ ବାଧା ବିଘ୍ନରୁ ମୁକ୍ତି ମିଳିଥାଏ। ଏପରିକି ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ମନ୍ତ୍ର ସ୍ୱୟଂସିଦ୍ଧ ମନ୍ତ୍ର ହୋଇଥିବାରୁ ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏହି ମନ୍ତ୍ରକୁ ଯେକୌଣସି ଦିନ ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ଦୃଢ଼ ବିଶ୍ୱାସର ସହ ପ୍ରତିଦିନ ଏକ ମାଳା ଅଥବା 108 ଥର ଜପ କରନ୍ତୁ, ନତୁବା 15 ମିନିଟ୍ ଜପ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ 15 ମିନିଟ୍ ଜପ କରିପାରିବେ। ଏହି ମନ୍ତ୍ର ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର ହୋଇଥିବାରୁ ତୁରନ୍ତ ଫଳ ମିଳିଥାଏ, ତା ସହିତ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଶ୍ରୀ ରାମଚନ୍ଦ୍ର ଶ୍ରୀ ଶ୍ରୀ ରାମଚନ୍ଦ୍ର ଶ୍ରୀ ଶ୍ରୀ ରାମଚନ୍ଦ୍ର ଶ୍ରୀ। ରହୁଛି, ଧନ୍ୟବାଦ, ନମସ୍କାର।